ଏବେ ଜଳନ୍ଧର ରାଜା ଯାହା, ତମେ ତ ଟିକେ ଖଞ୍ଜଣା ଜଙ୍ଗଲରେ ରହୁଛ, କିଛି ଦେଉନ, ଆମେ ଜାଣିନଥିଲୁ। ଏବେ ଜାଣିଲୁ ଯେହେତୁ ତୁମ୍ଭକୁ କିଛି ଦେବାକୁ ପଡ଼ିବ। ଜଳନ୍ଧର କହୁଛନ୍ତି ରାହୁଙ୍କୁ। ସ୍ୱଭାବେ ରାଜାର ଯୋଗ୍ୟ ତାଙ୍କୁ, ହଁ, ତୁମ୍ଭେ ଯେ ବନେ ଘରେ ଥାଅ, ରାଜାଙ୍କୁ କିଛି ନ ଦିଅ, ଏକଥା ନୁହେଁ ଭଲପଣ। ଏବେ ନୃପତି ଆଜ୍ଞା ଶୁଣ। ତୁମ୍ଭ ଘରଣୀ ହେମବନ୍ତୀ ବତୀ ଯୁବତୀ ରତ୍ନ ରୂପକାନ୍ତି, ରାଜାର ଯୋଗ୍ୟ ତାଙ୍କୁ ଦିଅ, ନିଶ୍ଚିତ ତପ କରୁଥାଅ। ତୁମେ ତୁମର ତପ କରୁଥାଅ, ତୁମ ଘରଣୀ କାହିଁ ଏତେ ସୁନ୍ଦରୀଙ୍କୁ କାହିଁ ଘରେ ରଖିଛ, ତୁମ ପାଖରେ କାହିଁ ରଖିଛ? ତମେ ଦେଇଦିଅ, ରାଜାଙ୍କୁ ଦେଇଦିଅ। ଦେଖନ୍ତୁ ଆଜ୍ଞା, ଅସୁର ବୁଦ୍ଧି କେଉଁଠୁ ଜନ୍ମ ହେଇଛି ବି ସେ ବୁଝିପାରିବନି, କିଏ ଲାଳନ ପାଳନ କରିଛି ସେ ବୁଝିପାରିବନି, କେଉଁଠୁ ଆସିଛି ସେ ଜାଣିବନି। ଯେମିତି ଛେଳି, ମଇଁଷି, ଗୋରୁ ବା ପଶୁ ତୁଲ୍ୟ ମାନେ ଯେମିତି ନିଜ ମା ପ୍ରତି, ନିଜ ଭଉଣୀ ପ୍ରତି, ନିଜ ପରିବାର ପ୍ରତି ଯେମିତି ବ୍ୟବହାର କରନ୍ତି, ଅସୁରମାନଙ୍କର, ଖଳ ଲୋକଙ୍କର ପ୍ରକୃତି ସେଇଆ, ସ୍ୱଭାବ ସେଇଆ ହେବ। ସେମାନେ ଭଲମନ୍ଦ ବୁଝିପାରିବେନି। ଏହା ହେଉଛି ତାଙ୍କର କର୍ତ୍ତବ୍ୟ। ଏମନ୍ତ ନୃପତି ଆଦେଶେ ରାହୁ ଚଳିଲା କପିଳାସେ, ମିଳିଲା ଯାଇ ଶିବପୁରେ ନନ୍ଦୀ ଯେ ଥିଲା ସିଂହଦ୍ୱାରେ। ନନ୍ଦୀ ଅଛନ୍ତି ସିଂହଦ୍ୱାରେ, ତାକୁ କହିଲା ଦୂତ ବେଗେ ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁଙ୍କୁ ଘେନିଗଲା ଆସି ବିଜୟ କରିଛନ୍ତି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ବ୍ୟାଘ୍ରାମ୍ବରେ ପାଟର ନେତ୍ର ତୁଳି ପାଡ଼ି ପାଡ଼ି ସେବତୀ କୁସୁମ ପାଖୁଡ଼ି କର୍ପୂର ଗୁଣ୍ଡ ତଳେ ବିଞ୍ଚି ପନିର ନୀରେ ପାଶେ ସିଞ୍ଚି ଉପରେ ଚନ୍ଦ୍ରା ତପଟାଣି ସେପୁରେ ବିଜେ ଶୂଳପାଣି। ଯୋଗ ଆସନେ ସଦାନନ୍ଦ ଘୂର୍ଣ୍ଣିତ ନେତ୍ର ଅରବିନ୍ଦ ଶୁଦ୍ଧ ସ୍ଫଟିକ ତନୁକାନ୍ତି ବିବିଧ ମଣି ବିରାଜନ୍ତି। ଜଟା ମୁକୁଟ ଶିରେ ଶୋଭା ଲଲାଟେ ଅର୍ଦ୍ଧ ଇନ୍ଦୁ ପ୍ରଭା କର୍ଣ୍ଣେ କୁଣ୍ଡଳ ବସୁମତୀ ପଶୁ ପାରସେ ପଶୁପତି ପାରୁସେ ପାରିଷଦ ଗଣ ଖଟି ଅଛନ୍ତି ଜଣେ ଜଣ। କୋଳେ ପାର୍ବତୀ ଛନ୍ତି ବସି କ୍ଷୀର ସମୁଦ୍ରେ ଜନେ ଶଶୀ। ଏମନ୍ତେ ଶିବ ଅବକାଶେ ଅଛନ୍ତି ଶିବଗଣ ପାଶେ। ରାହୁ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ। ଦର୍ଶନ କଲା ରାହୁ ଯାଇକି ମଣ୍ଡପ ତଳେ ଉଭା ହୋଇ। ମଣ୍ଡପ ତଳେ ଉଭା ହୋଇ ସମ୍ମୁଖେ ଯୋଡ଼ିବେନି କର ବୋଇଲା, ଶୁଣ ଦେବ ହର, ମୁଁ ଜଳନ୍ଧର ରାଜା ଦୂତ ତମ ଛାମୁରେ ଉପଗତ। ଯେଉଁ ନିମନ୍ତେ ଅଛି ଆସି ସେ କଥା ଶୁଣ ଦେବ କାଶୀ। ଯେ ରାମ ରାଜା ନାମ ଜଳନ୍ଧର ସାଗର ସୁତ ମହାବୀର ବିଧାତା ବଳେ ମହାବଳୀ ଯୁଧେ ଐରି କୂଳଦଳି ବିଷ୍ଣୁ ସହିତ ଏବେ ଯେତେ ରଖିଲା ଆପଣା ଆୟତେ। ସବୁ ସମ୍ପଦ ଠୁଳ କଲା ଯୁବତୀ ରତ୍ନ ନ ପାଇଲା। ସବୁ ଗୋଟି ଗୋଟି କରି ରାହୁ ଖୋଲିକି କହୁଛି ଶିବଙ୍କ ଆଗରେ। ଯୁବତୀ ରତ୍ନ ସେ ପାଇପାରିଲା ନାହିଁ ବୋଲି ପ୍ରକାଶ କରୁଛି। ବିଷ୍ଣୁ ସହିତ ଏବେ ଯେତେ ରଖିଲା ଆପଣା ଆୟତେ ସବୁ ସମ୍ପଦ ଠୁଳ କଲା ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା କି ଯୋଗୀ ପାଇଲା ବାରତା। କେମିତି ସେ ବାରତା ପାଇଲା, ଖବର ପାଇଲା ଆପଣଙ୍କର ଘରଣୀ ପାର୍ବତୀ ବୋଲି ଏତେ ସୁନ୍ଦରୀ ବୋଲି କେମିତି ଖବର ପାଇଛି? ମୋ ହାତରେ ସିଏ ସନ୍ଦେଶ ଖବର ପଠେଇଛି ଯେ ଆପଣ ପାର୍ବତୀଙ୍କୁ ନେଇକି ଦେଇଦିଅନ୍ତୁ, ଆପଣ ଆପଣଙ୍କର ଯୋଗ ଧ୍ୟାନ ଯାହା କରିବା କଥା କରନ୍ତୁ, ମେଞ୍ଚେ ଭସ୍ମ ବୋଳି ହୁଅନ୍ତୁ, ହାଡ଼ମାଳ ଆହୁରି ଗୋଳାନ୍ତୁ, ଆପଣଙ୍କର କିଛି ଦରକାର ନାହିଁ, ଆପଣ ଖାଲି ପାର୍ବତୀଙ୍କୁ ଦେଇଦିଅନ୍ତୁ ବୋଲି ରାହୁ ଯାଇକି କହୁଛି ଶିବଙ୍କ ଆଗରେ। ତୁମ୍ଭେ ସ୍ୱଭାବେ ଏ ତପଚାରୀ ତୁମ୍ଭଙ୍କୁ ଅଭୂଷଣ ନାରୀ। ତୁମ୍ଭକୁ ତପଚାରୀ ମାନେ ସାଧୁ ସନ୍ଥମାନଙ୍କୁ କ'ଣ ନାରୀ ଆବଶ୍ୟକ? ନାରୀ କ'ଣ ହେବ ଆପଣଙ୍କର? ରାହୁ କହୁଛି ଶିବଙ୍କୁ। ତୁମ୍ଭର ପ୍ରିୟବତୀ ଯେଉଁ ଯୁବତୀ କୂଳେ ରତ୍ନ ସେଉ ଗୌରୀ ହେମବନ୍ତ ଝିଅ ଜଳନ୍ଧରକୁ ତାକୁ ଦିଅ। ସଂସାରେ ଯେତେ ଦ୍ରବ୍ୟ ସାର ରାଜାକୁ ଦିଅ ଉପହାର। ଏମନ୍ତ ରାହୁ ବାକ୍ୟ ଶୁଣି ଈଶ୍ୱର ସ୍ତମ୍ଭୀଭୂତ ପୁଣି ଚକିତ ହେଇଗଲେ। ହଁ, ଏଡ଼େ ବଡ଼ କଥା କହୁଛୁ ରାହୁ? ମନେ ମନେ କ୍ରୋଧ। କୋପେ ନ ଦିଅନ୍ତି ଉତ୍ତର। ଦାନ୍ତ କାମୁଡ଼ି ସାରିଲେଣି ଶିବ ସେପଟେ। କିଏ ଆଜ୍ଞା ସହିପାରିବ? ଶିବ ତ ଶିବ, ଆପଣ ସହିପାରିବେ? ମୁଁ ସହିପାରିବି? କେହି ଏ ସଂସାରରେ ସହିପାରିବନି ନିଜ ଉପରେ କଥା ଆସିଲେ। କୋପେ ନ ଦିଅନ୍ତି ଉତ୍ତର ପୁରୁଷ ହେଲା ଅବତାର।
ରୁଦ୍ର ଲଲାଟୁ ଆନ ତରି ଘୋର ନୃସିଂହ ରୂପ ଧରୁ। ରୁଦ୍ରଙ୍କର ଲଲାଟରୁ ପୁଣି ଗୋଟେ ଶକ୍ତି ବାହାରିଲା। ଦେଖନ୍ତୁ କିଭଳିଆ। ଶୁକଳ ବର୍ଣ୍ଣ ତାର ତନୁ, ଶୁକଳ ବର୍ଣ୍ଣ, ଗୋରା ବର୍ଣ୍ଣ, ଜ୍ୟୋତି ବିରାଜେ କୋଟି ତନୁ। ଚଞ୍ଚଳ ଦ୍ୟୁହା ବିଦ୍ୟୁତ କାନ୍ତି, ଅସିତ ନଖ ଦନ୍ତ ବନ୍ଦୀ, ବିକଟାଳ ରୂପ ବାହାରିଲା। ଉତ୍କଟ ଲୋମ ଦୀର୍ଘ ରଡ଼ି, ପିଙ୍ଗଳ କେଶ ଉର୍ଦ୍ଧ୍ୱେ ବଢ଼ି, ପିଙ୍ଗଳ କେଶ ଉର୍ଦ୍ଧ୍ୱେ ବଢ଼ି। ଶିବଙ୍କ ଲଲାଟରୁ।